You are watching ABS News Bulletin.
Modi ସରକାରଙ୍କ ତୁହାକୁ ତୁହା ସରକାରୀ ସଂସ୍ଥାଗୁଡ଼ିକୁ ବେସରକାରୀ ସଂସ୍ଥାଙ୍କ ହାତରେ ଟେକିଦେବା ବିରୁଦ୍ଧରେ ଚାରିଆଡ଼େ ଚାଲିଛି ଆନ୍ଦୋଳନ। ବର୍ତ୍ତମାନ କେନ୍ଦ୍ର ସରକାର ଅନେକ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ବେସରକାରୀ ସଂସ୍ଥା ହାତରେ ଦେବାର ମସୁଧା କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ସର୍ବଭାରତୀୟ ବ୍ୟାଙ୍କ ୟୁନିୟନ ତରଫରୁ ଦୁଇଦିନିଆ ଅବୈତନିକ ହରତାଳ ଡାକରା ଦିଆଯାଇ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ସାରା ଭାରତରେ କରାଯାଇଥିଲା। ବଲାଙ୍ଗୀର SBI ମୁଖ୍ୟ ବ୍ରାଞ୍ଚ ସାମ୍ନାରେ ମଧ୍ୟ ଜିଲ୍ଲା ୟୁନିୟନ ତରଫରୁ ସମସ୍ତ ବ୍ୟାଙ୍କ କର୍ମଚାରୀ ଧାରଣାରେ ବସିଥିଲେ। ତେବେ ଦେଖନ୍ତୁ ସେମାନେ କ'ଣ କହୁଛନ୍ତି ଏଇ ବେସରକାରୀକରଣ ବିରୁଦ୍ଧରେ।
ଯେ ଯେନ୍ ପ୍ରାଇଭେଟାଇଜେସନ୍ କରବାର୍ ଲାଗି ଚାହୁଁଛନ୍ ସରକାରୀ ବ୍ୟାଙ୍କ ମାନକେ ସରକାର, ସେ କାଁ ଥିଲା, କାର୍ ସ୍ୱାର୍ଥ ଲାଗି ସେ କରୁଛନ୍? ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହଉଛେ ଜନସାଧାରଣଙ୍କର, ଆଉ ଜନସାଧାରଣଙ୍କର ପଇସା ଏକା ଏଥିରେ ଅଛି। ସେ ଇ ପଇସାଟାକେ କାଁ କରି କେତେଟା ତାମାନେ ପୁଞ୍ଜିପତିମାନଙ୍କର ହାତେ ଦେବାର୍ ଲାଗି ଚାହୁଁଛନ୍। ତାପରେ କାଣା ହେବା, ଯେତେବେଳେ ପ୍ରାଇଭେଟାଇଜେସନ୍ ହେଇଯିବା, ସେମାନେ ତାଙ୍କର ହିସାବରେ ଚଲାଇବେ ବ୍ୟାଙ୍କଟାକେ, ତାମାନେ ଆମର ଆର୍ଥିକ ପରାଧୀନତାକେ ଆମେ ପଳେଇଯିମା। ଆଚ୍ଛା, ଏବେ ବି ବର୍ତ୍ତମାନ ଦେଖୁନ୍, 20ଟା ରୁ ଅଧିକା ଆମର ପ୍ରାଇଭେଟ୍ ସାଇଟ୍ ସେକ୍ସନ୍ ବ୍ୟାଙ୍କ ଅଛେ। ପ୍ରାଇଭେଟ୍ ସେକ୍ସନ୍ ବ୍ୟାଙ୍କ ଖାଲି ତାର ପ୍ରଫିଟ୍ ଦେଖବା, ଓନ୍ଲି ପ୍ରଫିଟ୍, ତାର ଆଉ କିଛି ନାଇଁ ରହେ। ରୁରାଲ୍ ବ୍ରାଞ୍ଚ ନାଇଁ ରହେ, କୌଣସି ନାଇଁ ରହେ, ଆଉ ତାର ଓନ୍ଲି ଗୁଟେ ନ ଲକ୍ଷ୍ୟ ରହବା, ଖାଲି ପ୍ରଫିଟ୍। ଆମେ କିନ୍ତୁ ଏବେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ବେଲେ ଆମେ କାଣା କରୁଛୁ? ଆମେ ସୋସିଆଲ୍ ବ୍ୟାଙ୍କିଂ କରୁଛୁ, ମାସ୍ ବ୍ୟାଙ୍କିଂ କରୁଛୁ। ଆଉ ଗୁଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦଉଛେ, ଦେଖୁନ୍, ଆମେ ଯେନ୍ ସରକାର ଯେତେବେଳେ କହିଲେ ଜନଧନ ଆକାଉଣ୍ଟ ଖୋଲିବାର୍ ଲାଗି, ଜନଧନ ଆକାଉଣ୍ଟର 97% ହେଉଛନ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଖୋଲିଛନ୍। ଆଉ ଗୋଟେ ଜିନିଷ, ସବୁଠାରୁ ବଡ଼ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଦେଖୁନ୍, ଚାଷୀ ଲୋନ୍ ଆମେ ଯେନ୍ ଦେଉଛୁ, ସେଥିର ତାମାନେ ଆମର 87% ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଦେଇଛନ୍, ଯେନ୍ଟାକି ଆମର ମେନ୍ ବ୍ୟାକବୋନ୍ ତାମାନେ ଆମର ଇଣ୍ଡିଆର ସେଇ ଚାଷୀ ଲୋନ୍। ତ ଇ ଲୋନ୍ ମାନକେ ପ୍ରାଇଭେଟ୍ ବ୍ୟାଙ୍କ ବାଲେ କାଁ କରି ନାଇଁ ଦେବାର? ଏବେ ବି ତ 20ଟା ବ୍ୟାଙ୍କ ଅଛନ୍ ନା ପ୍ରାଇଭେଟ୍ ସେକ୍ଟରର, କାରଣ ସେମାନେ କାଁ କରି ଇ ଜିନିଷରେ ନାଇଁ ଦେବାର? ଭାରତ ସ୍ୱାଧୀନତାର ପରେ କହୁଛେ, ଭାରତ ସ୍ୱାଧୀନତା ପରେ ପ୍ରାୟ 40ଟା ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ କୋଲାପ୍ସ କରିଯାଇଛନ୍, ବୁଡ଼ି ଯାଇଛନ୍। ସେଟା କାଣା ହେଇଛେ? ସରକାର ସେମାନକେ ବଚାବାର ଲାଗି କାଣା କରୁଛେ? ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମାନକେ ବାଧ୍ୟ କରୁଛେ କି ତୁମେ ତାଙ୍କୁ ଟେକ୍ ଓଭର କରିନିଅ ଆଉ ତାଙ୍କର ଲସ୍କେ ତୁମେ ବହନ କର ବୋଲିକିରି, ଆଉ ସେଟା ଫୋର୍ସ କରିକରି କରେଇଛେ ବି ଗଭର୍ଣ୍ଣମେଣ୍ଟ। ଆଉ ବର୍ତ୍ତମାନ ଲାଷ୍ଟ କହେମା ୟେସ୍ ବ୍ୟାଙ୍କ, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ତାକେ ଟେକ୍ ଓଭର କଲା, ତାର ସବୁ ଯାକେ ନେଇକରି ମିଶାଲା। ତ ସେନ୍ତା ଯେତେବେଳେ ବି ପ୍ରାଇଭେଟ୍ ସେକ୍ଟର ବାଲେ ଫେଲ୍ ହେଇଯାଉଛନ୍, ପବ୍ଲିକ୍ ସେକ୍ଟର ସେମାନକେ ଉଦ୍ଧାର କରୁଛେ। ଯଦି ଆମେ ସବୁ ବ୍ୟାଙ୍କକେ ଯଦି ପ୍ରାଇଭେଟ୍ କରିଦେମା ବୋଲେ କେନ୍ତା ରହେବା? ସେ ଜିନିଷଟା କିଏ ମୁଚଲାବା? ସେ ପଇସାଟା ଯେନ୍ ଜନସାଧାରଣଙ୍କର ପଇସାଟା କିଏ ତାମାନେ ଭରନା କରବା? ସେ ଜିନିଷଟା ମେନ୍ ଇମ୍ପୋର୍ଟାନ୍ସ ଜିନିଷଟା। ତ ସେଥିର୍ଲାଗି ଘରୋଇକରଣଟା ସବୁବେଳେ ତାମାନେ ଆମର ଦେଶର ହିତର ଏଗେନଷ୍ଟରେ ତାମାନେ, ଆଉ ଜନସାଧାରଣଙ୍କର, ନର୍ମାଲି ସାଧାରଣ ଜନତାଙ୍କର ଯେନ୍ ପଇସାଟା ଅଛି, ସେଟା ସୁରକ୍ଷିତ ବିଲକୁଲ ନାହିଁ ସେ ପ୍ରାଇଭେଟ୍ ସେକ୍ଟର।
ହଁ ସାର୍, ଦେଖୁନ୍, ଆମର ଭାରତ ଦେଶଟା ହେଉଛି ଗୋଟେ କୃଷିଭିତ୍ତିକ ଦେଶଟେ। More than 70% population rural ଏରିଆରେ ଅଛନ୍ ଆଉ ଏଗ୍ରିକଲଚର ଆକ୍ଟିଭିଟିଜ୍ ଉପରେ ଡିପେଣ୍ଡ କରୁଛନ୍। ଆଉ ବ୍ୟାଙ୍କ ବି ପବ୍ଲିକ୍ର ପ୍ରପର୍ଟି ଏ, ପବ୍ଲିକ୍ର ପଇସାକେ ଜଷ୍ଟ ବ୍ୟାଙ୍କ ଖାଲି ଗୋଟେ ମ୍ୟାନେଜ୍ କରୁଛେ ଆଉ ନିଡି କଷ୍ଟମର୍ସ ମାନକେ, ନିଡି ଲୋକମାନକେ ଲୋନ୍ ଆକାରରେ ଦଉଛେ। ଯଦି ଇ ବ୍ୟାଙ୍କକେ ଯଦି ପ୍ରାଇଭେଟ୍ ପିପୁଲ୍ ମାନଙ୍କର ହାତକେ ଯଦି ଟେକି ଦିଆଯିବା, ତାହେଲେ ସେମାନେ ତାଙ୍କର ନିଜର ଓନ୍ ହିସାବରେ ସେମାନେ ଚଲାବେ, ତ ଗଭର୍ଣ୍ଣମେଣ୍ଟର ଆଉ କିଛି କଣ୍ଟ୍ରୋଲ ନାଇଁ ରହେନ। ତ ସେଥିର୍ଲାଗି ବୋଲିକିରି ଏସବୁ ଜିନିଷ ଉଠୁଛେ। ଆଉ ସାଧାରଣ ଜନତା ବି ସମସ୍ତେ ବି ଆମକୁ ସପୋର୍ଟ କରୁଛନ୍ କି ପ୍ରାଇଭେଟ୍ ଯଦି ହେଇଯିବା ବୋଲେ ସମସ୍ତେ ହଇରାଣ ହେମା ସମସ୍ତେ। ଆଉ ଏଇନା ଗଣମାଧ୍ୟମର ବି ବହୁତ ରୋଲ୍ ଅଛେ ତ ପବ୍ଲିକ୍ ପାଖକେ ଯାଇକରି ବୁଝାବାର୍ ଲାଗି। ଆଉ ଆଶା କରୁଛୁ କି ନିଶ୍ଚିତ ଭାବରେ ଆଗାମୀ ଦିନରେ।
ମୋଦି ଗଭର୍ଣ୍ଣମେଣ୍ଟ ଉପରେ ଖୁସ୍ ନାହିଁ। ମୋଦି ଗଭର୍ଣ୍ଣମେଣ୍ଟ ଯେନ୍ ଗୋଟେ ଷ୍ଟାର୍ଟ କରିଛେ ଅଲ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କକେ ବିକବାର୍ ଲାଗି, ଆକ୍ଚୁଆଲି ଜେନେରାଲ ଲୋକ, ଜନସାଧାରଣ, ଆମ୍ ଆଦମୀ ଏଇଟା ଜାଣବାର କଥା ଯେ କାଁ କରି ବିକୁଛେ, ତାର ଅଂଶଧନ କାଁ କରି ବିକୁଛେ, କାଣା ଦରକାର ପଡ଼ଲା ଯେ ବିକୁଛେ। ସେ ପବ୍ଲିକକୁ କହୁଛନ୍ ଯେ ନାଇଁ, ପ୍ରାଇଭେଟାଇଜେସନ୍ କଲେ ଆମର ଇକୋନୋମିକ୍ ଗ୍ରୋଥ୍ ହେବା। ତ ଏତେ ପ୍ରାଇଭେଟ୍ ବ୍ୟାଙ୍କ ଥାଇକିରି, ମୁଁ ବ୍ୟାଙ୍କ ଅନୁସାରେ କହୁଛେ କି ଅନ୍ୟ କୌଣସି ଜିନିଷ ଥାଇକିରି ଗ୍ରୋଥ୍ କାଣା ହେଇଛି? ମେନ୍ ଜିନିଷ ହେଉଛି ଆପଣଙ୍କ ପାଖରେ ଗୋଟେ ଗ୍ରୁପରେ ଧନ ଅଛି, ଆପଣଙ୍କର ଯେତେବେଳେ ଡେଫିସିଏନ୍ସି ପଡ଼ିଲା, ଆମର ଇଣ୍ଡିଆନ୍ ଇକୋନୋମି ଉପରେ ଯେତେବେଳେ ଡେଫିସିଏନ୍ସି ପଡ଼ୁଛି, ସେ ସେଟାକେ ବିକିକିରି ତାର ଅଂଶଧନ ଆନିକିରି ଇକୋନୋମିକେ ଷ୍ଟ୍ରଙ୍ଗ କରବାର୍ ଲାଗି ଚାହୁଁଛନ୍ କି ସେ କିନ୍ତୁ ଭୁଲି ଯାଉଛନ୍ ଯେ ପ୍ରାଇଭେଟ୍ ହାତରେ ଯଦି କିଛିଟା ଲୋକଙ୍କ ହାତରେ ଆମେ ଯଦି ସବୁ ଆମର ଦେଶର ସବୁ ସମ୍ପତ୍ତି ଅଂଶଧାର ଅଧା କରିଦେମା, ଦେଇଦେମା, ତାହେଲେ ଆମର ଜନସାଧାରଣ ଆମ୍ ଆଦମୀର ଅବସ୍ଥା କାଣା? ଦେଖନ୍ତୁ, ପବ୍ଲିକ୍ ଏନ୍ତା କହୁଛନ୍, ସେଟା ଆମେ ତ ନେଇ ଜାଣବାର। ଆମର ଯାହା ବି ଆମେ ଏମ୍ପ୍ଲୟି ଅଛୁ, ଷ୍ଟାଫ୍ ଅଛୁ, ଆମେ ଭାବୁଛୁ ଆମର 100% ତାଙ୍କୁ ଦାନ ପ୍ରଦାନ କରୁଛୁ। ଆମର ଏଫିସିଏନ୍ସି ଯାହା ହେବାର କଥା, ଯାହା ଆମର ଦ୍ୱାରା ହେବାର କଥା, ସେସବୁ କରାଯିବ। ଷ୍ଟିଲ୍ ପବ୍ଲିକ୍ ଯେତେବେଳେ, public always right, public ଯଦି କହୁଛନ୍ ତେବେ ଆମେ ଚେଷ୍ଟା କରିମୁ ଆହୁରି ଆମର ବିହେଭ୍ ଯେନ୍ ଏରୋଗେନ୍ସ କରୁଛନ୍ ସେଟାକେ ସୁଧାରବାର୍ ଲାଗି, ଯଦି ହଉଛେ ବୋଲେ। କିନ୍ତୁ ଆମର ପଏଣ୍ଟ ଅଫ୍ ଭ୍ୟୁ ଆମେ ନେଇ ଜାଣିପାରବାର୍। ତଥାପି ଆମେ ଚେଷ୍ଟା କରମୁ ଯେ ଯଦି କିଛି କିଛି ଭୁଲ ଅଛି, ସେଟାକେ ଆମେ ରେକ୍ଟିଫାଏ କରମୁ।
କିନ୍ତୁ ଦେଖୁନ୍, ଯେନ୍ କହିଲେ ପ୍ରାଇଭେଟ୍ ସେକ୍ଟର ପବ୍ଲିକ୍ ସେକ୍ଟର ଗୋଟେ ଡିଫରେନ୍ସ କାଣା କାଣା ଫାଇଦା ପାଇବେ। ଆଜି ଆପଣ ସର୍ଭିସ୍ ସେକ୍ଟରରେ ପ୍ରାଇଭେଟ୍ ବ୍ୟାଙ୍କ ଆଉ ପ୍ରାଇଭେଟ୍ ବ୍ୟାଙ୍କର କଥା ଦେଖୁନ୍। ଆଜିକା ଦେଖିଯାଉନ୍, ଯେନ୍ କେତେଟା ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍, କେତେ ପବ୍ଲିକ୍ ସେଥିରେ ଆପଣଙ୍କର ସେଭିଂ ବ୍ୟାଙ୍କ ଖାତା ଖୋଲୁଛନ୍ ଆଉ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ କେତେ ସେଭିଂ ବ୍ୟାଙ୍କ ଖାତା ଖୋଲିପାରୁଛନ୍। କାରଣ କାଣା? ପହଲା ନୁରବେ ଯେନ୍ ଆମର ଅଛେ ଆମାଉଣ୍ଟ, ସେଟା ଆମେ କେତେ ଏଫୋର୍ଡ କରିପାରୁଛୁ ପ୍ରାଇଭେଟ୍ ବ୍ୟାଙ୍କରେ ଆଉ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ କେତେ ଏଫୋର୍ଡ କରିପାରୁଛୁ। ଯେନ୍ ଚାର୍ଜେସ୍ ଦେଉଛୁ ପ୍ରାଇଭେଟ୍ ବ୍ୟାଙ୍କରେ ସେମାନେ ଏଫୋର୍ଡ କେତେ କରିପାରୁଛନ୍ ଆଉ ଆମର ବ୍ୟାଙ୍କରେ କେତେ ଏଫୋର୍ଡ କରିପାରୁଛନ୍। ସେଥିଲାଗି ଆପଣ ଦେଖୁନ୍, ତାଙ୍କର ଅନୁମାନରେ ତାଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର, ଆମର ସେଭିଂ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରକୁ ଆପଣ କମ୍ପାରିଜନ୍ କରିବେ, କେତେ ଡିଫରେଣ୍ଟ ପାଇବେ। ଦୁଇ ନମ୍ବର ଜିନିଷ, ଆପଣ ଯେକୌଣସି ବି ସରକାର ଯୋଜନା ଆସିଲା, ଆପଣ ପ୍ରାଇଭେଟ୍ ବ୍ୟାଙ୍କର ଭାଗିଦାର କେତେ ରହୁଛେ, ପବ୍ଲିକ୍ ସେକ୍ଟର ବ୍ୟାଙ୍କର ଭାଗିଦାର କେତେ ରହୁଛେ, ସେଟା ଯଦି ଦେଖିବେ ବୋଲେ ଆପଣ ପରସେଣ୍ଟେଜ ୱାଇଜ୍ ଦେଖିପାରିବେ, ଭାଗ କରିପାରିବେ। ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କର ସବୁବେଳେ ଅଧିକା ରହୁଛି। ଆପଣ ଯେନ୍ତା କିଛି ଦିନ ବେଲେ ଆଗରୁ ଆପଣଙ୍କୁ କହିଲେ ଆମର ସେକ୍ରେଟାରୀ ଆଜ୍ଞା ଯେ ଜନଧନ ଯୋଜନାରେ ଆମର 97% ହକଦାର ଥିଲା। ଆପଣ KCC loan, କୃଷକ ଲୋନ୍ ବାବଦରେ ଯେନ୍ ଛୋଟ ଛୋଟ ଚାଷୀମାନେ ଛୋଟ ଛୋଟ ଲୋନ୍ ନେଇକରି ଯେନ୍ ଚାଷ କରିପାରୁଛନ୍, ସେ ଜାଗାରେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ କେତେ ଦେଉଛି ଆଉ ପବ୍ଲିକ୍ ସେକ୍ଟର ବ୍ୟାଙ୍କରୁ ନେଇକରି ସେମାନେ କେତେ ଉପକୃତ ହେଉଛନ୍ତି, ସେ ଜିନିଷ ବୁଝିପାରିବେ। ବୁଝିବାକୁ ପଡ଼ିବ ପବ୍ଲିକକୁ। ଆଉ ନିଜର ପଇସା ସୁରକ୍ଷିତ ରହିବା ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଯେହେତୁ ଗଭର୍ଣ୍ଣମେଣ୍ଟର ଅଂଶଦାନ ରହୁଛେ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହିସାବରେ ଟ୍ରିଟ୍ ହେଉଛି। ଆଉ ପ୍ରାଇଭେଟ୍ ବ୍ୟାଙ୍କରେ ଯଦି ଆପଣ ଗୋଟେ ପ୍ରାଇଭେଟ୍ ଜାଗାରେ ଗୋଟେ ପ୍ରାଇଭେଟ୍ ଲୋକ ହାତରେ ରଖିଦେବେ ଆପଣଙ୍କର ପଇସା, ଯେତେ ସେଭିଂ ପଇସା, ସେଟା କେତେ ଦୂର ସୁରକ୍ଷିତ ରହିବା, ସେଟା ପବ୍ଲିକ୍ ଚିନ୍ତା କରିବା କଥା।